ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ରଙ୍ଗେଇଲୁଣ୍ଡାଠାରେ ମିଶନ ଶକ୍ତି ବ୍ଲକସ୍ତରୀୟ ଋଣ ମେଳା ଆୟୋଜନ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମେଳାକୁ ଉଦ୍ଘାଟନ କରିଥିଲେ। ମେଳାରେ 12,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଆଜି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଗ୍ରୁପକୁ ଋଣ ପ୍ରଦାନ କରାଯାଇଛି। ମୋଟ 551ଟି ଏସ୍ଏଚ୍ଜି ଗ୍ରୁପକୁ 18,10,45,000 ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଥିବା ବେଳେ 150 ଏସ୍ଏଚ୍ଜିକୁ 2,21,15,000 ଟଙ୍କା ସିଆର୍ପିଏଫ୍ ଋଣ ଦିଆଯାଇଛି। ସେହିପରି ପିଏମ୍ଏଫ୍ଏମ୍ଇ ବାବଦରେ 65,26,400 ଟଙ୍କା ଦିଆଯାଇଥିବା ବେଳେ 26ଟି ଏସ୍ଏଚ୍ଜିକୁ ବିଏଲ୍ଏଫ୍ରୁ 22,50,000 ଟଙ୍କା ଋଣ ଦିଆଯାଇଛି। ଆଜି ମୋଟ 767ଟି ଏସ୍ଏଚ୍ଜିକୁ 21,19,36,400 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ ଋଣ ମେଳାକୁ ସମ୍ବୋଧନ କରିଥିଲେ। ଓଡ଼ିଶାର ମହିଳାଙ୍କୁ ମିଶନ ଶକ୍ତିର ଏକ ନୂତନ ପରିଚୟ ଦିଆଯାଉଥିବା ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଥିଲେ। ମିଶନ ଶକ୍ତି ଋଣ ମେଳା ଏସ୍ଏଚ୍ଜି ମହିଳାଙ୍କୁ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।